ଯାଜପୁର ଖଣ୍ଡିତରରେ ଚାଲିଛି 68ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ଯାଜପୁର ଜିଲ୍ଲା କବାଡ଼ି ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ବାର୍ଷିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ପାଖାପାଖି 30 ଗୋଟି ଦଳ। ଉଦ୍ଘାଟନୀ ମ୍ୟାଚ୍ର ପୁରୁଷ ବିଭାଗରେ ଫରିଦାବାଦ ଲକ୍ଷ୍ନୌ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ ଅମୀମାଂସିତ ରହିଥିବା ବେଳେ ମହିଳା ବିଭାଗରେ ଭୁବନେଶ୍ୱର କିଟ୍ ଦଳ ବିଜୟ ଲାଭ କରିଛି। ଦୀର୍ଘ 68 ବର୍ଷ ଧରି ଏହି ପାରମ୍ପରିକ ଖେଳକୁ ପ୍ରୋତ୍ସାହନ ଦେଇ ଆସୁଛି ଯାଜପୁର ଜିଲ୍ଲା କବାଡ଼ି ଆସୋସିଏସନ। ଖଣ୍ଡିତରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟିତ ହୋଇଛି ଏହି ସର୍ବଭାରତୀୟ ଏ ଗ୍ରେଡ୍ କବାଡ଼ି ପ୍ରତିଯୋଗିତା। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଛତିଶଗଡ଼, ପଶ୍ଚିମବଙ୍ଗ, ନାଗପୁର, ଫରିଦାବାଦ, ବିଳାସପୁର ଭଳି କବାଡ଼ି ଦଳ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତା ମ୍ୟାଟ୍ ଉପରେ ଖେଳାଯାଉଥିବା ବେଳେ ଚଳିତ ବର୍ଷ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛି।
ଆରେଞ୍ଜମେଣ୍ଟ ବହୁତ ଭଲ ଲାଗେ, କାହିଁକିନା ଆଗରୁ ମ୍ୟାଟ୍ରେ ହେଉନଥିଲା, ମାଟିରେ ହେଉଥିଲା। ଏବେ ମ୍ୟାଟ୍ରେ ହେଉଛି। ଆଉ ଆରେଞ୍ଜମେଣ୍ଟ ଆମକୁ ବହୁତ ଭଲ ଲାଗୁଛି ଆଉ ଡେଭଲପମେଣ୍ଟ ବି ହେଉଛି। ଆଗ ଅପେକ୍ଷା ଏବେ ବି ଡେଭଲପମେଣ୍ଟ ହେଉଛି।
बहुत अच्छा लग रहा है और यहाँ की जितनी भी फैसिलिटीज़ हैं, काफ़ी अच्छी हैं, सारी सुविधाएं अच्छी हैं और यहाँ का लोगों का नेचर भी काफ़ी अच्छा है, जिससे हम लोगों को कोई भी असुविधा नहीं प्राप्त हो रही है। उम्मीद सबकी रहती है जीतने की, हमारी उम्मीद पूरी जीतने की है।
ବିଗତ ଦିନରେ ଯେଉଁ କୋଭିଡ଼ର ପ୍ରାଦୁର୍ଭାବ ଥିଲା, କୋଭିଡ଼ର ଆମେ ଖେଳ କମେଇ ଦେଇଥିଲୁ। ଏ ବର୍ଷ ତାକୁ ଧୁମଧାମ ସହିତ କରୁଛୁ ଏବଂ ଫ୍ଲଡ଼ ଲାଇଟ୍ରେ ଖେଳ କରୁଛୁ। ଏଇଟା ପ୍ରଥମ ଥର ପାଇଁ ଫ୍ଲଡ଼ ଲାଇଟ୍ରେ ଯାଜପୁର କବାଡ଼ି ଆସୋସିଏସନ୍ ଖେଳ କରୁଛି। ଏବଂ ଏବେ ଯେହେତୁ ଖରାର ପ୍ରବଳ ଖରା ହେଉଛି, ତେଣୁ ଆମେ 11ଟା ବେଳେ ଖେଳ ବନ୍ଦ କରିଦେଇକି ଫେରେ ସନ୍ଧ୍ୟା 5ଟା ବେଳୁ ଖେଳ ଆରମ୍ଭ କରି ରାତି 11ଟା ବା 12ଟା ବେଳ ପର୍ଯ୍ୟନ୍ତ ଚଲେଇବୁ ବୋଲି ଯୋଜନା ରଖିଛୁ।
କାରଣ ଏଇଟା ଆମର ଅଲ୍ ଇଣ୍ଡିଆ ଲେବୁଲରେ ବି ଖଣ୍ଡିତର ବର୍ତ୍ତମାନ ଏ କବାଡ଼ି ଟୁର୍ଣ୍ଣାମେଣ୍ଟଟି ମାନେ ଆମେ ରେକଗ୍ନାଇଜ୍ ବି କରିଦେଇଛୁ ଅଲ୍ ଇଣ୍ଡିଆରେ ଯେ, କାରଣ ଆଉ ଯଦି ଗ୍ରାମାଞ୍ଚଳ ଥାନ୍ତା, ଆମେ ଅଲ୍ ଇଣ୍ଡିଆର ଭଲ ଭଲ ଟିମ୍ ବର୍ତ୍ତମାନ ଏଠି ଖେଳିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ତାଙ୍କୁ ଆଣିପାରୁନୁ। କାରଣ ଯେତିକି ଟିମ୍ ଆମକୁ ଲିମିଟ୍, ଆମେ ସେତିକି ଟିମ୍ ଆଣୁଛୁ। ଆଉ ଏଇଟା ଗ୍ରାମାଞ୍ଚଳ ଆଉ ନୁହଁ, ଏଇଟା ଗୋଟେ ନ୍ୟାସନାଲ୍ ଲେବୁଲର ଟୁର୍ଣ୍ଣାମେଣ୍ଟ ହେଇଗଲାଣି।